ଭିକ ଗଣ୍ଡେ ମିଳୁ ମା। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମତେ ମା, ଭିକ ଗଣ୍ଡେ ମିଳୁ ମା। ଏ ଅନ୍ଧ ଭିକାଟାକୁ ଦୟା କର ମା। ମତେ କିଛି ଦେଖାଯାଉନି ବୋଲି ମତେ ଦେଖି କବାଟ ବନ୍ଦ କରିଦିଅନ୍ତିନି ମା। ମୁଁ ଯାଇତାଇ ଭିକାରୀ ନୁହଁ, ହାଇଫାଇ ଭିକାରୀ। କବାଟ ଭାଙ୍ଗିକି ମୁଁ ଭିକ ନେବି ମା, କବାଟ ଭାଙ୍ଗିବି ମା।
ହେରା କିଏ ରେ ତୁ କବାଟ ଭଙ୍ଗା ଭିକାରୀ? ହାଇ, କିଏ ରେ ତୁ? ତୁଇ କିରା ଘର ଭିତରକୁ ପଶି ଆସିଲୁଣି ଭିକ ନଉ ବୋଲି?
ମା, ମୁଁ ଯାଇତାଇ ଭିକାରୀ ନୁହଁ, ହାଇଫାଇ ଭିକାରୀ।
ଆୟ।
ମୋର ଷ୍ଟାଣ୍ଡାର୍ଡ ଅଛି। ଭିକ ମାଗିବାକୁ ଦରକାର ହେଲେ ତମ ବେଡରୁମରେ ପଶିଯିବି। ଖାଇବାକୁ ଇଚ୍ଛା ହବ ତ ତମ ରୋଷେଇ ଘରେ ପଶି ହାଣ୍ଡି କଡ଼େଇ ତାୱା ସକାଶ ମୁଁ ଖାଇଯିବି, ଖାଇଯିବି।
କିରା କହିଲୁ? I I I I I I. ହେରା ତୁଇ କିରା କହିଲୁ? ତୁ ଯାଇତାଇ ଭିକାରୀ ନୁହଁ, ହାଇ ଫାଇ ଭିକାରୀ। ହେରା ତୁଇ ତ ଗୋଟେ କାଙ୍ଗାଳିଆ ଭିକାରୀ ପରି ଦୁଶୁଛୁ।
ହେଇତି ମା, ବାଜେ କଥା କହିକି ମୋ ମୁଣ୍ଡ ଖରାପ କର ନା।
କିରା କହିଲୁ?
ଶୀଘ୍ର ମତେ ଭିକ ଦିଅ ମା।
ଭିକ ନବୁ?
ହଁ ମା, ହଁ, ପାଖକୁ ଯିବି ନା ତମେ କୁଆଡେ ମା?
ହେରା ଭିକ ନବୁ ତ? ଆ ମୋର ପାଖକୁ ଆଇଲୁ, ଆ ଆ ପାଖକୁ ଆ, ଭିକ ଦେବି। ମୁଁ ଇଆଡ଼େ।
ଭିକ ଦିଅ ମା।
ଭିକ ନବୁ?
ହଁ
ହଉ, ଭିକ ନେ।
ମା, ମତେ ଭିକ ଦେଲ?
ହେରା ଦେଲି ପରା, ତୁଇ କିରା ଜାଣି ପାରିଲୁ କି ରେ?
କେତେ ଟଙ୍କା ଦେଲ ମା? କେତେ ଟଙ୍କା ଦେଲ
ହେରା ମୁଇଁ ତତେ 6 ଟଙ୍କିଆଟେ ଦେଲି।
ମା? 6 ଟଙ୍କିଆ କଣ ବାହାରିଲାଣି?
କିରା ବାହାରିଲାଣି? ହେରା 7 ଟଙ୍କିଆ ବି ବାହାରିଲାଣି ରେ, ଆମ ଅନୁଗୁଳ ଆଡ଼େ ଚାଲୁଛି।
ଏ ଦିଅ ମା, ଏ ଅନ୍ଧ ଭିକାଟାକୁ 7 ଟଙ୍କିଆ ଗୋଟାଏ ଦିଅ।
7 ଟଙ୍କିଆ ଗୋଟେ ନବୁ?
ହଁ ମା, ମୁଁ ଖର୍ଚ୍ଚ କରିବି ମା 7 ଟଙ୍କିଆ।
ହଁ, ହଉ ହଉ, ଏଇ 7 ଟଙ୍କିଆ ନେ, ଖର୍ଚ୍ଚ କରିବୁ।
ମା, ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ମା। ଏ ଅନ୍ଧ ଭିକାଟାକୁ 6 ଟଙ୍କିଆ 7 ଟଙ୍କିଆ ଦେଇ ସାରିଲଣି,
ହେରା ୟା ପରେ ତତେ ମୁଁ 8 ଟଙ୍କିଆ ବି ଦେବି ରେ। କୁମ୍ପିର କୁମ୍ପିଏ ରଖିଛି, ଯୋଡ଼ିଏ ଦେବି,
କୁମ୍ପିରେ କୁମ୍ପିଏ ରଖିଛ, ଦିଅ ମା।
ଯୋଡ଼ିଏ ଦେବି।
ଏ ଅନ୍ଧ ଭିକାଟାକୁ 8 ଟଙ୍କିଆ ଦିଟା ଦିଅ,
6 ଟଙ୍କିଆ ନେଲୁ, 7 ଟଙ୍କିଆ ନେବୁ, ଆପରେ 8 ଟଙ୍କିଆ ବି ନେବୁ ନାଇଁ?
ମୁଁ ରେଢୁଆ ହାଟରେ ବାଦାମ ଭଜା ଖାଇବି।
ହଉ, ଏଇ 8 ଟଙ୍କିଆ ନେ, ବାଦାମ ଭଜା ଖାଇବୁ।
ମା, ତମେ ମତେ ଜାଲ ନୋଟ ଦେଇକି ଠକିଦେଲ। ମୁଁ ତମକୁ ଅଭିଶାପ ଦଉଛି, ତମେ ଖୁବ ଶୀଘ୍ର ରାଣ୍ଡ ହେଇଯାଅ।
ହେରା ତୁଇ କିରା ମତେ ଅଭିଶାପ ଦବୁ ରେ? ମୁଁ ତ ନିତି ଦିଅକୁ ମୁଣ୍ଡିଆ ମାରୁଛି, ହେରା ଆଜି ଯାଏ ରାଣ୍ଡ ହଉନି କିଆ? ମୋ ଗେରସ୍ତ ବିଦ୍ୟାଧର ମରୁନି କିରା ଭାଇ?
ଏ ସେ କଥା ମୁଁ କେମିତି କହିବି ମା, ବୁଝିଲେ ମା?
ଚୁପ୍! କିରା କହିବି ରେ ତତେ? ଆସିଲା ବେଳେ ମା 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 ହଉଛୁ। ହେରା ମୁଇଁ ଯଦି ତୋର ମା ହେବି,
ହଁ, କଣ କହୁଛ?
ତୋର ଭାରିଜା କିଏ ହବ ରେ?
ତୁ ପରା ମଦୁଆ ବିଦ୍ୟାଧରର ଭାରିଜା, ମୋ ଭାରିଜା ତୁ କେମିତି ହବୁ?
ନାଇଁ, ମୁଁ ତୋରି ଭାରିଜା ହେବି। ଆ
କେମିତି
ସେ ବିଦ୍ୟାଧର ମରିଆ ଯାଏ ହେରା ତୁଇ ମୋରି ପାଖକୁ ଆସୁଥିବୁ।
ଧରା ପଡ଼ିଯିବି?
କିରା ପାଇଁ? କିରା ପାଇଁ ଧରା ପଡ଼ିବୁ?
କିରା ପାଇଁ ଧରା ପଡ଼ିବି? ତୋ ଶାଶୁଘର ଲୋକ ଯଦି ଜାଣିବେ ନା, ମତେ ନଣ୍ଡା କରିକି ଚୂନ କାଳି ବଳି ଷଣ୍ଢ ପିଠିରେ ବସେଇକିରି ସହର ସାରା ବୁଲେଇବେ।
ଓ ହେରା କିରା ପାଇଁ ତୁ ଧରା ପଡ଼ିବୁ? ତୁଇ କିରା ମାଲିକ ଭଳିଆ ଦୁଶୁଛୁ ନା କଥାବାର୍ତ୍ତା କରୁଛୁ? ହେରା ତୁଇ ତ ଭିକାରୀ ଭଳିଆ ଦୁଶୁଛୁ, କଥାବାର୍ତ୍ତା ବି
ଆଇଲା,
ଆବେ କିଏ ବେ?
କରୁଛୁ ତୁ।
ଯା ଘର ମୋର, ମାଲିକ ମୁଁ। ମୋ ଅପା ମହାକାଳୀ ଏ ଘର ଚାକରାଣୀ ବେ ଚାକରାଣୀ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଚୁପା ସା। କିଏ ବେ ତୁ? ବା ଗୀତ କଣ ବୋଲୁଛୁ? ମୋ ଛାତିରେ କଣ୍ଟା ଫୋଡ଼ିଗଲା ଭଳିଆ ଲାଗୁଛି।
କାଇଁ ତମେ କାଇଁ ଲଭ କରୁଛ ନା କଣ? କଣ୍ଟା ଫୋଡ଼ି ହଉଛି ମୋଲା। ହେରା ଭିକାରୀ ତ ଭିକ ମାଗିବାକୁ ଆଇଛି, ତାର ଗୀତ ଗାଉଛି, ତମ ଛାତିରେ କିଆଁ କଣ୍ଟା ଫୋଡୁଛି କିରା?
ବା ସରସ୍ୱତୀ, ସା ଭିକ ମାଗିଗଲେ କଣ ଘର ଭିତରେ ପଶିଯିବ ନା କଣ ବା? ଆ ଭିକାରୀ ଭିକ ମାଗି ଆବେ ଗେଟୁ, ଆବେ ଗେଟୁ
ନା ବାହାରେ କାହାକୁ ଦେଖିବାକୁ ପାଇଲାନି ତ?
ମୋ ଗୀତ ଶୁଣି ସାରନ୍ତୁ, ତାପରେ ଆପଣ ବୁଝିପାରିବେ ଭିକାରର ଷ୍ଟାଣ୍ଡାର୍ଡଟା କଣ।
ହଁ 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 ହଁ,
ସେ ଘର ଭିତରକୁ ଭିକ ମାଗିବାକୁ ଆସି ଠିକ କରିଛି ନା ଭୁଲ କରିଛି।
ବାସ୍ ବାସ୍।
ମା, ଭିକ ମୁଠେ ମିଳୁ। ତୁ ଶୋଇଥିବୁ ଚଉଠି ରାତିରେ ରଜନୀଗନ୍ଧ ସେଜରେ, ମୁଁ ଶୋଇଥିବି
ପୁଣି ଗାଇଲାଣି।
ମଉସା, ଏ ଅନ୍ଧ ଭିକାରିଟା ଉପରେ କାହିଁକି ତମର ଏତେ ଅତ୍ୟାଚାର?
କଣ ବେ?
କଣ ପାଇଁ ଏତେ ଅବିଚାର? ମୋ ଦୁଃଖ କାହାଣୀ ତମେ ବୁଝିପାରିବନି ମଉସା। ମୋର ଅଭାବ ସଂସାର କଥା ତମେ ଜାଣି।
ଚୁପ। ସବୁବେଳେ କଣ ମଉସା ମଉସା ଡାକୁଛୁ ବେ? ଆବେ, ମୁଁ ମଉସା ଭଳିଆ ଦେଖା ହଉଛି ବେ? ଆବେ
ବାବୁ, ବାବୁ, ମୁଁ କିଛି ଦେଖିପାରୁନି ବାବୁ। ମୁଁ ତ ଥରକୁ ଥର କହି ଚାଲିଛି ମୁଁ ଅନ୍ଧ ଭିକାରିଟାଏ। ମା, ଭିକ ମୁଠେ ମିଳୁ ମା, ମା।
ସା ଭିକାରୀ ଭିକ ମାଗି ସା ମ୍ୟାଉ ମ୍ୟାଉ ହଉଛି, ଯା ମତେ କହୁଛି। ଆବେ ତୁ, ଆବେ ଇଏ କଣ ବେ? ତୁ କଣ ମୋ ମାଇକିନା କୋଳରେ ବସିଲୁଣି ବେ? ଆଁ, ଆହାମ ନନ୍ଦ କୋଳେ ଗୋବିନ୍ଦ। ଏଇ ଆବେ, ଆବେ
ହେରା କିରା କଲ?
ନା କଲ
ଗୋବିନ୍ଦକୁ ଫୋପାଡ଼ି ଦେଲ। ଉଠ ଉଠ ଉଠ।
ଆବେ, ତୁ ଛାଡ଼।
ହେରା ଉଠ ଗୋବିନ୍ଦ।
ଆବେ ଛାଡ଼ ବେ। ସେ ତୁ ଏତେ ସାଜ ତୁ ମୋ ମାଇକିନା କୋଳରେ ବସି ବସିଲା।
କଣ କହିଲେ ବାବୁ? ମୁଁ ଆପଣଙ୍କ ମାଇପ କୋଳରେ ବସିଥିଲି?
ବାପା
ଆହା ହା, କି ଭାଗ୍ୟ ମୋର ରେ!
ଚୁପ। ସା ମାରି ତ ଗାଲ ପରେ ଭାଗ୍ୟ କଣ ବେ?
କାହିଁକି ମୋ ଉପରେ ରାଗୁଛନ୍ତି ବାବୁ? ମୁଁ ତ ବାର ବାର କହି ଚାଲିଛି ମୁଁ ଅନ୍ଧ ଭିକାରିଟାଏ ବାବୁ।
ହଁ, ନା ନା, 500 ଟଙ୍କା ନେଇକି ଯା।
5 ଟଙ୍କା? ମୋ ଭଳିଆ ଷ୍ଟାଣ୍ଡାର୍ଡ ଭିକାରୀ 5 ଟଙ୍କା ନବ?
ଆଉ କେତେ?
50 ଟଙ୍କା ଦେଲେ ବି ମୋର ନବାର ନାହିଁ।
ଆଉ କଣ ତତେ 500 ଟଙ୍କା ଦେବି ନା କଣ ବେ?
ହେ ବାବୁ, ମତେ ତ କିଛି ଦେଖାଯାଉନି। ଲୋକମାନେ କେଯାଏ ଟଙ୍କା ମତେ ଭିକ ଦେଇଛନ୍ତି। ଖାଲି ଦେଖନ୍ତୁ, ଦେଖନ୍ତୁ, ମତେ ତ ଦେଖାଯାଉନି।
ଆବେ
ଦେଖନ୍ତୁ,
ହେରା ଗାନ୍ଧି ମୁଣ୍ଡ
ଆବେ
ଦେଖନ୍ତୁ।
500 ଟଙ୍କିଆ ଗୁରାକ।
ଆବେ, ଭିକ ମାଗିଲେ ଏତେ ଟଙ୍କା ମିଳୁଛି ବେ?
କଣ ଅବିଶ୍ୱାସ କରୁଛନ୍ତି?
ଆଁ,
ଯଦି ଅବିଶ୍ୱାସ କରୁଛନ୍ତି, ଧରନ୍ତୁ ମୋ ଥାଳ, ମୋ ଛିଣ୍ଡା ସାର୍ଟ ଧରନ୍ତୁ, ଭିକ ମାଗନ୍ତୁ, ଟଙ୍କା ଖାଲି ଓଜାଡ଼ି ଦିଅନ୍ତୁ।
ଏ ମୋର କି ଦରକାର ବା?
ହଁ
ମୋର ଏଠି ମୋର ପଇସା ଦରକାର।
ହେରା କିରାଟା ପାଇଁ ବକର ବକର ହଉଛ?
ବେ ଧରନୁ।
ଭିକାରୀ କି ଦଉନ ଟଙ୍କା 500, ଭିକାରୀ ତାର ତା ବାଟରେ ଯାଉ।
କଣ 500 ଟଙ୍କା?
ହଁ,
ଆବେ 500 ଟଙ୍କାରେ ଗୋଟେ କ୍ୱାର୍ଟ ହବ, ତାକୁ 500 ଟଙ୍କା ଦେବେ
ବାବୁ, ମୋ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କିରା ତମେ ଆଉ ଜାଣିଛ କି?
ମୋର ଅଭାବ ସଂସାର କଥା ଆପଣ ବିଚାର କରନ୍ତୁ।
କଣ
ମୋର ମାତ୍ର 3 ଜଣ ସ୍ତ୍ରୀ, 21ଟି ପିଲା, 14 ପୁଅକୁ 7 ଝିଅ। ବାବୁ, ମତେ 5 ଟଙ୍କା ଦିଅନ୍ତୁ ଆଜ୍ଞା, ନହେଲେ ମୋ ପରିବାର ଭାସିଯିବ। ମୁଁ ଆପଣଙ୍କ ହାତ ଧରୁଛି ବାବୁ, ବାବୁ।
ଓହୋ, କିରାଟା ପାଇଁ ଠେଙ୍ଗାଟା ଭଳିଆ ଠିଆ ହେଇଛ, ତାକୁ ଦଉନ ଟଙ୍କା 500। ହେରା
ବେ? ଯା 500 ଟଙ୍କା ବା ଆର ଗୋଟା ଓଳିକି ନିଅଣ୍ଟ।
କିରା ପାଇଁ
ଆବେ ଆର ତିନିଟା ମାଇକିନାକୁ 21ଟା ଛୁଆ, 24ଟା, ଆକୁ ମିଶେଇଲେ 25ଟା ହବ।
ତମର କିରା ହେଲା?
ଏବେ ସରକାରଙ୍କ ନଜର ତୋ ଉପରେ।
ହେରା ଦଉନ, ସେ ତଳେ ମଳେ ଗଡି କିରା ଅବସ୍ଥା ହଉଛି।
ଏବେ ସରକାରଙ୍କ ନଜର ତୋ ପଡୁନି ଆଉ ଘୁଷୁରୀ ଛୁଆ ଭଳିଆ ଫାର୍ମ ଖୋଲି ଦେଇଛୁ ଆଉ। ନେ ନେ ନେ, ସେଟା 90 ମାରିଦେ, ଏକାଥରେ ଆଉ 50 କରିଦେ।
ହେରା କିରା କହୁଛ? ଓହୋ, ଶୁଣ। ହଁ, ହେରା ହଁ,
ସା ତିନିଟା ମାଇକିନାକୁ 21ଟା ଛୁଆ, ସା ଘୁଷୁରୀ ଫାର୍ମ ନା କଣ ବେ?
ଭିକାରୀ ତୋର କିଛି ହେଇନି ତ? କିରା କରିମି ରେ, ତୋର ଦୁଃଖ ଦେଖି ମୋର ଛାତି ଫାଟିକି 20-30 ପାଳ ହେରା ହେଇଯାଉଛି। ହଁ, ନେ ନେ ନେ, ଏଇ ମୁଦିଟାକୁ ନେଇକି ଚୁପ୍।
ଏ ସରସ୍ୱତୀ
ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି କରିଦେଲ ସାତ ପର ସଂସାର।
ଆବେ
ହେରା କିରା କରୁଛୁ? ତାକୁ କିରା ପାଇଁ ମାରୁଛ? ଶୁଣେ ହେରା ଭିକାରୀ, ଯା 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 ଯା, ହେରା ପଳା ପଳା ପଳା।
ଯାଉ ଆବେ ଯା ମ୍ୟାମ୍ ହଉ
ଇଆଡ଼େ ଆସ। ହେରା ନିଜେ ତ ଟାଙ୍କିଏ ପିଇଛ, ଠିଆ ହେଇପାରୁନ ସିଧା ହେଇକି, ତାକୁ କିରା ପାଇଁ ବାର ବାର ମାରୁଛ? ଶୁଣେ,
ନା, ମତେ କହିଲୁ ଇଏ କିଏ ଆସେ ତୋର କି ସରପଙ୍କ?
କିରା କହିମି? କିରା କହିଲ? ଗୋଟେ ଭିକାରୀ ସହିତ ମୋର କିରା ସମ୍ପର୍କ?
ହଁ ଅଛି।
ହେରା ତମେ ମୋ ଗେରସ୍ତ ହେଇକି ମତେ ସନ୍ଦେହ କରୁଛ?
ନା ନା, ଅଛି ଅଛି, ଜଣା ପଡୁଛି ଅଛି।
ହଁ, ସନ୍ଦେହ କରିବନି କିରା ପାଇଁ? ଶନି ସପ୍ତାହ ଚାଲିଛି ବୋଲି ଆଜି ଯାଏ ତମେ ମୋ ସହିତ ସରପଙ୍କ କରିପାରିଲନି।
ବା ଆଉ ସେ ଶନି ସପ୍ତାହ ଫନି ସପ୍ତାହ କିଛି ମାନିବି ଯେ ଆଜି ତୋ ସାଙ୍ଗେ ସରପଙ୍କ କରିବି।
ହାଇ, କିରା କହିଲ ଆଜି?
ଆ କୁମ୍ here କୁମ୍।
ହେରା ମୋ କଥା ଶୁଣୁନ କିଆ? ହେରା ଶୁଣ ଟିକେ। ଓହୋ, ହେରା ଓହୋ,
ଆରେ କୁମ୍ here,
ହେରା କିରାଟା ପାଇଁ କୁମୁ ହିଅର କୁମୁ ହିଅର ହଉଛ। ଶୁଣ ଟିକେ।
ଆରେ କୁମୁନୁ କୁମୁନୁ
ହେରା ହେରା ଦେଖ, ମୋ ସହିତ ସଂସାର ଆରମ୍ଭ କଲେ ତମ ଦେହରୁ ଜୀବନ ଛାଡ଼ିଯିବ।
ନା
ହେରା ମୁଇଁ ବାସ ରାତିରେ ବିଧବା ହେଇଯିମି ଲୋ ମା।
ନା, ତୁ ବିଧବା ପଛେ ହୋ, କୁମୁନ କୁମୁନ।
ହେରା କିରାଟା ପାଇଁ କୁମୁନ କୁମୁନ ହଉଛ, ଛାଡ଼ ମତେ।
ସା ଭଲ ମାଇକିନା ଦେବେ। ସବୁବେଳେ ମତେ ଶନି ସପ୍ତାହ ଫନି ସପ୍ତାହ କହି ଯାଇଛି। ନା ନା, ଆଉ ହବନି।
ଆଉ ମୋ ବଡିକି ମୁଁ କଣ୍ଟ୍ରୋଲ କରିପାରିନି ଜମା ଆଉ କିଛି।